ଦେଖନ୍ତୁ, ଆମକୁ ସୋକଜ୍ ନୋଟିସ୍ ମାଗିଲେ ଏବଂ ମୁଁ ତାର ରିପ୍ଲାଏ ଦେଇଛୁ, ଆମ ମେମ୍ବରମାନେ ବି ଦେଇଛନ୍ତି। କିନ୍ତୁ ଆର ପ୍ରୋସେସ୍ଟା ଆମକୁ ଗୋଟେ ହିୟରିଂରେ ଡାକିବାର ଥିଲା। ଆମକୁ ହିୟରିଂର ସୁଯୋଗ ନ ଦେଇ, ଆମ କଥା ନ ଶୁଣି ଆମକୁ ରିମୁଭ୍ କଲେ। ନିଶ୍ଚିତ ଭାବରେ ମୁଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ମୁଁ ଦୃଢ଼ତାର ସହିତ କହିବି, ମୁଁ 5 ବର୍ଷ ଧରି ଓମେନ୍ କମିଶନରେ କାମ କରିଛି ଏବଂ ମୁଁ ସନ୍ତୋଷ ପ୍ରକାଶ କରୁଛି, ମୁଁ ମୋର ସନ୍ତୋଷ ପ୍ରକାଶ କରୁଛି ଯେ ମୁଁ ଅଧିକରୁ ଅଧିକା କାମ କରିଛି। ଆଉ କମିଶନର ଯେଉଁ ଆକ୍ଟ ରହିଛି, ଓମେନ୍ କମିଶନ ଆକ୍ଟ 1993ରେ ଆମର ଅଛି ଯେ ଆମେ ଓମେନ୍ଙ୍କ ଗ୍ରିଭାନ୍ସକୁ ରିସିଭ୍ କରିବୁ ଏବଂ କନସର୍ନ ଅଥରିଟିକୁ ଫରୱାର୍ଡ଼ କରିବୁ। ସେ କ୍ଷେତ୍ରରେ ମୁଁ 100% ସକ୍ସେସ୍ ହେଇଛି। ଯେତେବେଳେ ଯେଉଁ ବିଭାଗ ଏଗନେଷ୍ଟରେ ବା ଯାହା ଏଗନେଷ୍ଟରେ କମ୍ପ୍ଲେନ୍ ଆସିଛି, ଯେଉଁଠିକି ଫରୱାର୍ଡ଼ କରିବା କଥା, ପଠାଇବା କଥା, ମୁଁ ତାଙ୍କୁ ପଠେଇଛି। ଏହା ସହିତ ଆମେ କମିଶନରେ ମହିଳାମାନଙ୍କର ଅସୁବିଧାକୁ ଅନୁଭବ କରି ଆମେ କାଉନସିଲିଂ କରୁଥିଲୁ ଏବଂ ସେ କ୍ଷେତ୍ରରେ ଦୁଇ ପକ୍ଷକୁ ଆମେ ଡାକୁ, ସେମାନଙ୍କ ଭିତରେ ଆପୋଷ ସମାଧାନ କରିବାକୁ ଚେଷ୍ଟା କରୁ। ସେ କ୍ଷେତ୍ରରେ ମୁଁ 83% ମୁଁ ସକ୍ସେସ୍ ହେଇଛି। ଏ କ୍ଷେତ୍ରରେ ମୁଁ ଧନ୍ୟବାଦ ଦେବି ମୋର ମେମ୍ବର, ମୋର କମିଶନ ଥିବା ସମସ୍ତ ଷ୍ଟାଫ୍ମାନଙ୍କୁ। ସମସ୍ତ ସହଯୋଗରେ ଆମେ ବହୁତ କାମ କରିଛୁ। ବିଶେଷ କରି ମୋ ପିରିୟଡ଼ରେ ମୁଁ 26 ଆକ୍ଟ ଓମେନ୍ ରିଲେଟେଡ଼ ଲକୁ ଆମେ ଓଡ଼ିଆରେ ଅନୁବାଦ କରିଛୁ, ଯିଏକି ଭାରତବର୍ଷରେ ଆମର ନ୍ୟାସନାଲ୍ କମିଶନ ଯେତେବେଳେ ସ୍ମୃତି ଇରାନୀ ମ୍ୟାଡ଼ାମ୍ ଥିଲେ, ସେ ସମୟରେ ଆମ ଗୋଟେ ମିଟିଂ ଥିଲା ନ୍ୟାସନାଲ୍ କମିଶନରେ, ସେମାନେ ଆମକୁ ବହୁତ ପ୍ରଶଂସା କରିଥିଲେ। ଏହା ସହିତ ଅନରେବୁଲ୍ ହାଇକୋର୍ଟ ମଧ୍ୟ ଆମ କାମରେ ସନ୍ତୁଷ୍ଟ ପ୍ରକାଶ କରି ମାତୃମୃତ୍ୟୁ ଉପରେ ଆମକୁ ମଧ୍ୟ 28ଟି କେସ୍ ମଧ୍ୟ ଫରୱାର୍ଡ଼ କରିଥିଲେ। ସେ କ୍ଷେତ୍ରରେ ମଧ୍ୟ ଆମେ ଗୋଟେ ସକ୍ସେସ୍ ପ୍ରକାଶ କରିଛୁ। ସଫଳତା ସହିତ ଆମେ ସେ କେସ୍ ଗୁଡ଼ିକୁ ଆମେ ଡିସ୍ପୋଜ୍ କରିଛୁ। କମିଶନରେ ମହିଳାମାନଙ୍କର, ସାରା ଭାରତବର୍ଷରେ ମହିଳାମାନଙ୍କର ଅଧିକାରକୁ ସୁରକ୍ଷିତ କରିବା ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଯେଉଁ ଇସ୍ୟୁଗୁଡ଼ା ରାଇଜ୍ କରୁଛି, ସେ କ୍ଷେତ୍ରରେ ଆମେ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ସାରିଥିଲୁ। ଏବେ ମୁଁ ବ୍ଲକ ସ୍ତରୀୟ ପ୍ରୋଗ୍ରାମ ଆରମ୍ଭ କରିଥିଲି ଏବଂ କଲେଜ ସ୍ତରୀୟ ପ୍ରୋଗ୍ରାମ ମଧ୍ୟ ଆମେ ଆରମ୍ଭ କରିଥିଲୁ। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ବର୍ତ୍ତମାନ ହାଇସ୍କୁଲ ସ୍ତରରେ ମଧ୍ୟ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ ରହିବା ଦରକାର। ବର୍ତ୍ତମାନ ଯେଉଁ ଇସ୍ୟୁ ଗୁଡ଼ିକ ଆମର ରାଇଜ୍ କରୁଛି, ଆପଣମାନେ 2 ଦିନ ହେଲାଣି ସମସ୍ତେ ବ୍ୟସ୍ତ ରହୁଛନ୍ତି, ସେ କ୍ଷେତ୍ରରେ ସମସ୍ତେ ଅନୁଭବ କରିବା ଦରକାର ଯେ ବର୍ତ୍ତମାନ ସମୟରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆୱାର ହେବା ଦରକାର ଯେ ମହିଳାମାନେ ସମାଜରେ ସୁରକ୍ଷିତ ଭାବରେ ସୁସ୍ଥ ପରିବେଶ ମଧ୍ୟ ରହିବା ଦରକାର। ଦେଖନ୍ତୁ, ଆପଣମାନେ ମିଡ଼ିଆ ପର୍ସନ୍, ଆପଣମାନଙ୍କର କାମ ହେଉଛି ସମାଜର ସତ୍ୟଟାକୁ ପରିପ୍ରକାଶ କରିବା। ସେଇଟା ଆପଣମାନେ ବୁଝନ୍ତୁ, ଆପଣମାନେ ଜାଣନ୍ତୁ। କିନ୍ତୁ ମୁଁ କହିବି, ଏହା ଗୋଟେ କ୍ୱାସି ଜୁଡ଼ିସିଆଲ ବଡ଼ି। ସମଗ୍ର ଭାରତବର୍ଷରେ ପ୍ରଥମ କରି ଏଇଭଳି ପଦକ୍ଷେପ ଗ୍ରହଣ କରାଯାଇଛି, ଯାହା ଅତ୍ୟନ୍ତ ଦୁଃଖର କଥା। କିନ୍ତୁ ସରକାର ଯାହା ଗ୍ରହଣ କରିଛନ୍ତି, ମୁଁ ତାକୁ ଗ୍ରହଣ କରୁଛି। କିନ୍ତୁ ମୁଁ ଏତିକି କହିବି, ମୁଁ ମୋର 5 ବର୍ଷ ମଧ୍ୟରେ ବହୁତ ଗୁଡ଼ିଏ କାମ କରିଛି, ଯାହାକି ଭାରତବର୍ଷରେ ଓଡ଼ିଶା କମିଶନ ଗୋଟିଏ ସ୍ୱତନ୍ତ୍ର ସ୍ଥାନ କ୍ରିଏଟ୍ କରିପାରିଛି। ଓଡ଼ିଶା କମିଶନ ଭାରତବର୍ଷରେ ବହୁତ ଭଲ କାମ ପ୍ରଦର୍ଶନ। ଆଜ୍ଞା, ପ୍ଲିଜ୍ ଆପଣ ସରକାରଙ୍କୁ ପଚାରି ପାରନ୍ତି। କିନ୍ତୁ ମୁଁ ମୋ କାମରେ ସନ୍ତୁଷ୍ଟ ପ୍ରକାଶ କରୁଛି। ମୁଁ ବହୁତ କଠିନ ପରିଶ୍ରମ କରିଛି 5 ବର୍ଷ ଧରି। ମୁଁ ମୋର ମାନେ ଦୈନନ୍ଦିନ ଜୀବନରୁ ବାହାରି ଯାଇ ଦିନେ ଦିନେ ଏମିତି ସମୟ ଆସେ, ହିୟରିଂ କଲାବେଳେ ଆମେ ଖାଇନଥାଉ, ଦିନ ବିତିଯାଏ। ଆପଣଙ୍କର ଆମର ଟିଫିନ୍ ସାଇଡ଼୍ରେ ଥୁଆ ହେଇଥାଏ, କିନ୍ତୁ ଆମେ ଖାଇପାରୁନି। ମୁଁ ବହୁତ କଠିନ ପରିଶ୍ରମ କରିଥିଲି। ଦେଖନ୍ତୁ, ଅଭିଯୋଗ କ'ଣ କରିବି? ସରକାର ଜନତାଙ୍କ ସରକାର। ସରକାର ଯାହା ନିଷ୍ପତ୍ତି ଗ୍ରହଣ କଲେ, ନିଶ୍ଚିତ ଭାବରେ ମୁଁ ତାକୁ ଗ୍ରହଣ କରୁଛି। କିନ୍ତୁ ମୁଁ ଦୃଢ଼ତାର ସହିତ କହିବି, ମୁଁ ବହୁତ ପରିଶ୍ରମ କରିଥିଲି କମିଶନକୁ ଆଗକୁ ନେବା ପାଇଁ।